ଶୀଘ୍ର ଫୁଲ ନେଇ ଆସିବା ପାଇଁ କୁଆଡେ ସେ ଗଲା? ଏପଟେ ବ୍ରାହ୍ମଣ ଗୋସାଇ ଭାଗବତ ଟୁଙ୍ଗି ବାହାରେ ବସି ହୟତ ଭାଗବତ ପାଠ କରୁଛନ୍ତି। ମୋ ପଣ୍ଡିତ ବିଚାର କରିବେ। ଚଞ୍ଚଳ ମନା ମା କହିଲା, ମୁଁ ଟିକେ ଦେଖେ ସେ ପୁଅ କୁଆଡେ ଗଲା। ମା ତରବର ହେଇ ଦୌଡ଼ି ଗଲା, ଦେଖୁଛି ପୁଅ ମାର ଚାଲିକି। ପୁଅ ଭାବୁଛି ମନ ଭିତରେ, ମା ବୋଧେ ରାଗିକି ଆସୁଛି। ମୁଁ ତ ମା ଠାରୁ ପେଟେ ଖାଦ୍ୟ ଖାଇଲି, ଫୁଲ ତୋଳିଲି ନା, ମା କଥା ରଖିଲି ନା, ଯଦି ମା ମତେ ମାରିବ ନା, ମାରୁ ମାରୁ ମାରିଦବ। ତେଣୁ ମା ରାଗିକି ଆସୁଛି ବୋଲି ମନ ଭିତରେ ଭାବି ସେ ମୁକୁନ୍ଦ ପୁଅ ଫୁଲ ବଗିଚା ଭିତରକୁ ଚାଲିଗଲା। ମା ମାନେ ବିଚାର କରିବେ। ମା ସୁମତି ପଣ୍ଡିତ ବ୍ରାହ୍ମଣୀ ମା ପହଞ୍ଚିଲେ, ଦେଖିଲେ ବେତୁଲି ଖାଲି ଥୁଆ ହେଇଛି। ମୁଣ୍ଡରେ ହାତ ଦେଲେ, ଚାରିପଟକୁ ଚାହିଁଲେ, କହିଲେ କୁଆଡେ ସେ ପୁଅଟା ଗଲା? କହିଲେ ଛାଡ, ଆଉ ତାକୁ ଖୋଜିବା ଠିକ ହବ ନା, ତା କିଛି କହିବା ଠିକ ହବ ନା, ବରଂ ନିଜ ଭାଗ୍ୟକୁ ଧିକାର କରିବା ଉଚିତ।
ନା ନା,
ଆପଣ ବିଚାର କରନ୍ତୁ। ଏଇଠି ଭାଇ ପଦେ ମନେ ପଡେ ଚମ୍ପୁ ଛାନ୍ଦ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ। ମା ଏଠି ନିଜ ଭାଗ୍ୟକୁ ଧିକାର କଲେ, କପାଳରେ କରଯୋଗ କଲେ। ମା କଣ କହିଲେ? କହିଲେ ଛାଡ, ଗଲା କଥା ଗଲାଣି, ଆଉ କାହିଁକି ରାଗିବି, ଆଉ ତାକୁ କାହିଁକି ଖୋଜିବି?
ଗଲାଣି, କାହିଁକି ରାଗିବି ଆଉ, ଠିକ କଥା।
ଆସନ୍ତୁ ଗୋଟିଏ ପଦ ଖାଲି ଆଙ୍କି ଦଉଛି। କବି ସୂର୍ଯ୍ୟ କଣ କହିଲେ? ମା ସୁମତି କହୁଛନ୍ତି, ହଏ ଗଲାଣି ତ ଗଲା କଥାରେ ସଙ୍ଗାତ।